କୁକୁଡ଼ା କଲିଜା ଖାଉଛନ୍ତି କି ଆପଣ? କୁକୁଡ଼ାର କଲିଜା ଖାଉଥିବା 90% ଲୋକ ଜାଣିନାହାନ୍ତି ଏହି ବଡ଼ କଥା। ଖାଇବା ଆଗରୁ ଜାଣି ରଖନ୍ତୁ ଏହି କଥା। ସାଙ୍ଗମାନେ, ଆମେ ଆଜି ଏଠି କହିବାକୁ ଯାଉଛୁ କି କୁକୁଡ଼ାର କଲିଜା ଖାଇବାର ଲାଭ କ'ଣ ହୋଇଥାଏ। ଆପଣ ଜାଣିଛନ୍ତି କି ବହୁତ ଲୋକ ଚିକେନ୍ ଖାଇବାକୁ ବହୁତ ପସନ୍ଦ କରନ୍ତି ଆଉ ଖାଇବା ବି ଦରକାର, କାରଣ ଚିକେନ୍ ଖାଇବାର ବହୁତ ଗୁଡ଼ିଏ ଲାଭ ହୋଇଥାଏ। ଚିକେନ୍ ଖାଇବା ଦ୍ୱାରା ଆମ ଶରୀରକୁ ଶକ୍ତି ଓ ବଳ ମିଳିଥାଏ, କାହିଁକି ନା ଚିକେନରେ ବହୁତ ପରିମାଣରେ ପ୍ରୋଟିନ୍, ଭିଟାମିନ୍ ଓ ଖଣିଜ ଲବଣ ପାଇଥାଉ, ଯାହା ଆମ ଶରୀର ପାଇଁ ବହୁତ ଆବଶ୍ୟକ ଅଟେ। ସେଇଭଳିଆ ସେ ଚିକେନ୍ କଲିଜା ବି ଆମମାନଙ୍କ ପାଇଁ ବହୁତ ଦରକାରୀ ଅଟେ, କାରଣ କୁକୁଡ଼ା କଲିଜାରେ ବିଭିନ୍ନ ଭିଟାମିନ୍, କ୍ୟାଲସିୟମ୍, ଫାଇବର, ଆଇରନ୍ ପରିପୂର୍ଣ୍ଣ ମାତ୍ରାରେ ମିଳିଥାଏ। ତା ସହିତ ଆଖି, ମୁଣ୍ଡ ପାଇଁ ଭିଟାମିନ୍ ବହୁତ ଲାଭଦାୟୀ ଅଟେ, ଯେଉଁଟାକି କଲିଜାରେ ଭରପୁର ମାତ୍ରାରେ ମିଳିଥାଏ। ଆମେ କ୍ୟାଲସିୟମ୍ କଥା କହିବା ତ ଏ ଦାନ୍ତ, ହାଡ଼ ଦୃଢ଼ କରିବାରେ ବହୁତ ସାହାଯ୍ୟ କରିଥାଏ। ବହୁତ ଲୋକ ଚିକେନ୍ କଲିଜା ଖାଆନ୍ତି ନାହିଁ, କାରଣ ଏହାର ସ୍ୱାଦ ଜମା ଭଲ ନୁହେଁ କୁହନ୍ତି କି ସବୁବେଳେ ଯିଏ ଆମ ଶରୀର ପାଇଁ ଭଲ, ତାର ସ୍ୱାଦ ଭଲ ଲାଗେ ନାହିଁ। ଆଜି ଆମେ ଏଠି କହିବୁ କି ଚିକେନ୍ କଲିଜା ଖାଇବା ଦ୍ୱାରା କ'ଣ ଲାଭ ହୋଇଥାଏ। ଚିକେନ୍ କଲିଜାରେ ଭିଟାମିନ୍ ଏ ଥାଏ, ଯାହା ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଗୋଟିଏ ସପ୍ତାହରେ 3 ଦିନ କଲିଜା ଖାଇବା ଦ୍ୱାରା ଆମ ଶରୀର ମାନସିକ ଓ ଶାରୀରିକ ଦୁର୍ବଳତା କମିଯାଇଥାଏ। ସାଙ୍ଗମାନେ, ଦ୍ୱିତୀୟ ଲାଭ ହେଉଛି କୁକୁଡ଼ା କଲିଜାରେ ଭରପୁର ମାତ୍ରାରେ ଜିଙ୍କ ପାଇଥାଉ, ଯାହା ଆମ ହଜମ ଶୈଳୀକୁ ଦୃଢ଼ କରିଥାଏ ଆଉ ତା ସହିତ ପେଟ ରୋଗ ମଧ୍ୟ ଦୂର କରିଥାଏ, ଭୋକ ବଢ଼ାଇବାରେ ବି କାର୍ଯ୍ୟ କରିଥାଏ। ତୃତୀୟ ଲାଭ ହେଉଛି ଏ ଗୋଟିଏ ପୁରୁଷ ପାଖରେ ତାର ପୁରୁଷତ୍ୱକୁ ବଢ଼ାଇଥାଏ। କୁକୁଡ଼ା କଲିଜାରେ ଭରପୁର ମାତ୍ରାରେ ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଖଣିଜ ଲବଣ ଭରା ମାତ୍ରାରେ ପାଇଥାଉ, ଯାହା ପୁରୁଷଙ୍କ ପୁରୁଷତ୍ୱ ବଢ଼ାଇଥାଏ। କଲିଜା ଖାଇବା ଦ୍ୱାରା ପୁରୁଷମାନଙ୍କ ମଧ୍ୟରେ ଶାରୀରିକ ଶକ୍ତି, ମାନସିକ ଶକ୍ତି, ବଳ ଆଦି ବଢ଼ିଯାଇଥାଏ। ଚତୁର୍ଥ ଲାଭ, କୁକୁଡ଼ା କଲିଜା ଖାଇବା ଦ୍ୱାରା ଆମ ଆଖି ସୁସ୍ଥ ରୁହେ। 5 ନମ୍ବର ଲାଭ ହେଉଛି କୁକୁଡ଼ା କଲିଜାରେ ଓମେଗା 3 କମ୍ ଥାଏ, ଯାହାଫଳରେ ଆମ ଶରୀରରେ କୋଲେଷ୍ଟ୍ରଲର ମାତ୍ରା ବଢ଼ିନଥାଏ, ଯାହାଫଳରେ ଆମକୁ ହୃଦଘାତ ଭଳି ରୋଗରୁ ରକ୍ଷା ମିଳିଥାଏ। ସେଥିପାଇଁ ଆପଣ ଯଦି ଆମିଷ ସେବନ କରନ୍ତି ତ ଆପଣ ନିଶ୍ଚିନ୍ତ କୁକୁଡ଼ା କଲିଜା ଖାଆନ୍ତୁ। ଏହାକୁ ଖାଇବା ଦ୍ୱାରା ଆମ ମସ୍ତିଷ୍କ ଶକ୍ତି ବୃଦ୍ଧି ପାଇଥାଏ ଓ ସୁସ୍ଥ ବି ରହେ। ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ବୁଦ୍ଧି ପ୍ରଖର ହେଉ, ଆପଣ ବି କୁକୁଡ଼ା କଲିଜା ଖାଇବା ଆରମ୍ଭ କରିଦିଅନ୍ତୁ। କୁକୁଡ଼ା କଲିଜାରେ ମିଳୁଥିବା ଭିଟାମିନ୍ ଏ ଓ ବି ମଧୁମେହ ଭଳି ରୋଗରୁ ଆମକୁ ରକ୍ଷା କରିଥାଏ। ଆଉ ଯେଉଁମାନଙ୍କ ଓଜନ କମ୍ ଥାଏ, ସେମାନେ ଆକୁ ଖାଇବା ଦ୍ୱାରା ଏମାନଙ୍କ ଶରୀର ବୃଦ୍ଧି ହୋଇଥାଏ ଓ ଓଜନ ବି ବଢ଼ିଥାଏ। ଯେଉଁ ଲୋକମାନଙ୍କୁ ବହୁତ ଶୀଘ୍ର ଥଣ୍ଡା, ଜ୍ୱର ଆଦି ରୋଗ ଶୀଘ୍ର ହୋଇଯାଏ, ଆକୁ ଖାଇବା ଦ୍ୱାରା ଶରୀର ଭିତରୁ ଗରମ ରହିଥାଏ ଓ ଶୀଘ୍ର ଥଣ୍ଡା ଜ୍ୱର ହୋଇନଥାଏ। କୁକୁଡ଼ା କଲିଜା ଖାଇବା ଦ୍ୱାରା କର୍କଟ ଭଳି ରୋଗରୁ ରକ୍ଷା ପାଇଥାଉ। ଯଦି ଆପଣ ବି ଚାହୁଁଛନ୍ତି କି କର୍କଟ ଭଳି ରୋଗରୁ ଆପଣ ରକ୍ଷା ପାଆନ୍ତୁ, ତ ଆପଣ ବି କୁକୁଡ଼ା କଲିଜା ସେବନ କରିବା ଆରମ୍ଭ କରିଦିଅନ୍ତୁ। Bureau report, Odia express.